ମୃତ୍ୟୁ କ'ଣ ଏମିତି ଆସେ? ମୃତ୍ୟୁ କ'ଣ ଏତେ ଭୟଙ୍କର? କ'ଣ ପାଇଁ ଏମିତି ହେଲା? ହଠାତ୍ ଜୀବନ ଚାଲିଗଲା। ଯଦି ବିଧାତା ଆୟୁଷ ଦେଇନି, ତାହେଲେ କାହିଁକି ଜନ୍ମ ଦେଉଥିଲା? ଆଉ କ'ଣ ସତରେ ଏମିତି ଛଡ଼ାଇ ନେଇ ଠିକ୍ କଲା? ହଁ ଦର୍ଶକ ବନ୍ଧୁ, ଗରିବ ଉପରେ ଆହୁରି ଦୁଃଖ। ଗରିବ ଚାଷୀଟିର ଚାଲିଯାଇଛି ଜୀବନ। ଦର୍ଶକ ବନ୍ଧୁ, ଦିହିପରେ ଖାଇ ପିଇ ଘରୁ ବାହାରି ଯାଇଥିଲେ ବିଲ ଭିତରକୁ। ବିଲରେ କାମ କରୁଥିବା ବେଳେ ଲାଗିଗଲା କରେଣ୍ଟ, ଆଉ ଛାଟିପିଟି ହୋଇ ଘଟଣାସ୍ଥଳରେ ଚାଲିଗଲା ଗୋଟେ ଚାଷୀର ଜୀବନ। ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଉସେନମୋରା ଗ୍ରାମରେ ହରିହର ବାରିକଙ୍କ ମୃତ୍ୟୁ ହୋଇଛି। ଖାଇ ପିଇ ବିଲକୁ ଯାଇଥିଲେ ଚାଷ କାମ କରିବା ପାଇଁ, ଆଉ ଚାଷ କାମ କରୁଥିବା ବେଳେ ହଠାତ୍ ମାରିଥିଲା କରେଣ୍ଟ ଆଉ ଚାଲି ଯାଇଥିଲା ଜୀବନ। ଏପଟେ ଘରକୁ ଫେରିବାର ବିଳମ୍ବ ହେବାରୁ ପରିବାର ଲୋକେ ଚିନ୍ତାରେ ଥିଲେ, ଆଉ ବହୁ ଖୋଜାଖୋଜି ପରେ ଶେଷରେ ବିଲ ଭିତରୁ ମୃତଦେହକୁ ଉଦ୍ଧାର କରାଯାଇଛି।
ଆଉ ଆଜକା ଯେ ଲାଇନ୍ରେ ଖରାପ ହେଇଛେ, ମୋର୍ ଖେତ୍ ଏରିଆ ଗଲା ବାଟେ ପାଖେ ତାର୍ ରୋଡ଼ ତରେ ତାର୍ ଜମି ହେ। ଆଉ ଇତାର୍ ତାର୍ ପତଲା ହେବାଟା 3 ବରଷ ହେଲାନ। ଚୁରେ ନେଇଯାଇଥିଲେ ତାର୍ ଯେ ଲାଇନ୍ ଡିପାର୍ଟମେଣ୍ଟ ଆସିକିରି ସେ ତାର୍କେ ଫେର୍ ଖୋଲିକିରି ଦୁଇ ପୁର ନେଇକିରି ଖାଲି ଲଗେଇ ନେଲେ, ଆଡ଼ଜଷ୍ଟ କରି ନେଇଥିଲେ। ଏଇଟା 3-4 ବରଷ ହେଇଗଲାନ। ବଦଲ ବଦଲ ବୋଲି କହିଲା ବେଲେ ଖାଲି ହଁ ଦେଖମା ଦେଖମା, ଡିପାର୍ଟମେଣ୍ଟ ଆମର ଉପରକୁ ଜଣେଇଛୁ ଜଣେଇଛୁ ବୋଲୁଛନ୍, କିନ୍ତୁ 4 ବରଷ ହେଇଗଲାନ, ଏନ୍ତା ହେଇ ହିସାବରେ ରହିଗଲା। ଯେନ୍ତିକି ଆଜି ଗୋଟେ ଜୀବନ ଗଲା ସୋଚ ସୋଚ ଖାଲି ଲାଇନ୍ ଡିପାର୍ଟମେଣ୍ଟର ଅବହେଳା ଲାଗି।
କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ। ଆଜି ସମସ୍ତେ ନିସ୍ତବ୍ଧ। ମୃତ୍ୟୁ କ'ଣ ଏତେ ଭୟଙ୍କର ଆସେ? ଯିଏ ହସି ହସି ବିଲକୁ ଯାଇଥିଲା, ଯିଏ ଘରେ ଖାଇକିରି ବିଲକୁ ଯାଇଥିଲା, ସେ ଲୋକର ହଠାତ୍ ମୃତ୍ୟୁ ହୋଇଗଲା। ହଁ ଦର୍ଶକ ବନ୍ଧୁ, ନିଜ ଚାଷ ଜମିରେ ସାର ମାରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ଛିଣ୍ଡି ତାଙ୍କ ଦେହରେ ଗୁଡ଼ାଇ ହୋଇଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଘରକୁ ଫେରିବା ବିଳମ୍ବ ହେବା ଯୋଗୁଁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରି ଅପରାହ୍ନ 4ଟାରେ ବିଲ ଭିତରେ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ସେପଟେ ଗ୍ରାମବାସୀଙ୍କ ସହାୟତାରେ ପୋଲିସକୁ ଖବର ଦିଆଯାଇଥିଲା। ସନ୍ଧ୍ୟା ପ୍ରାୟ 6ଟାରେ ଘଟଣାସ୍ଥଳକୁ ବାଉସେନମୋରା ରାଜସ୍ୱ ନିରୀକ୍ଷକ, ସୋହେଲା ଥାନା ଅଧିକାରୀ, ବିଦ୍ୟୁତ୍ ବିଭାଗର ଏସ୍ଡିଓ ପହଞ୍ଚିଥିଲେ। ଆମ୍ବୁଲାନ୍ସରେ ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼ ପଠାଯାଇଛି। ବିଦ୍ୟୁତ୍ ବିଭାଗର ଏସ୍ଡିଓ ଉଚିତ କ୍ଷତିପୂରଣ ଦିଆଯିବ ବୋଲି ଗ୍ରାମବାସୀଙ୍କୁ କହିଥିଲେ।
ଯିଏ ମୃତ୍ୟୁବରଣ କଲା, ମୋର ବଡ଼ ବାପାର ପୁଅ ଏ। ଆଉ ଇମାନେ ଦୁଇ ମାଇଝି ମନୁଷ ଆସିଥିଲେ। ଇ ସଡ଼କ ଉପରେ ଥିଲା ତାର ୱାଇଫ୍ଟା, ଆଉ ସେ ନିଜେ ସାର ମାରି ଯାଉଥିଲା। ଠିକ୍ ଯାଇଛେ କି ଯାଇଛେ, ଏକଦମ ତାର ଛିଡ଼ିଗଲା ଆଉ ସେନୁ ସେ ଛଟପଟା ଲାଗି ସେ ମାଇକିଣିଆଟା ନର୍ଦି ତେଲ ଘରକେ ପଲାଲା। ଲୋକକୁ ଡାକି ଆନିକରି ଇ ଅବସ୍ଥା ହେଇଛେ। ତାର ଚାରିଟା ଝିଅ, ତାର ଅବସ୍ଥା ବହୁତ ଶୋଚନୀୟ। କେହି ନାଇନ ତାର।
ମାନେ ଘଟଣାଟା କେତେବେଳେ ଆଜିର?
ଆଜି 11:30 ବଜେ ଆଡ଼କେ, 11:30 ବଜେ ଆଡ଼କେ, 11:30, 12 ବଜେ ଭିତରେ ଭିତରେ। ଆମେ ମାନେ କେହି ନାଇଁ ଥାଇନୁ।
ଏଟା କେନ୍ ତାର ଯାଇଛେ ଇନୁ?
LT ତାର ଯାଇଛେ, ଯେନ୍ଟାକି ଏକଦମ ପତଲା ହେ, ସତଲି ରସି ବାଇକ୍ ସେଟା।
ଏସଡିଓ ବି କୁହାହେଇଛି ବାରମ୍ବାର, ସେଟା କୁହାହେଇଛି।
ଏସଡିଓ କି ବି ବାରମ୍ବାର କୁହାହେଇଛି, ତାର ଚେଞ୍ଜ କର, ଚେଞ୍ଜ କର ବୋଲିକିରି। ସେ ବିଲକୁଲ ବିଲକୁଲ ନାଇଁ ଦେଖିଲା।
ସେପଟେ ମୃତକଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ତିନି ଅବିବାହିତ ଝିଅ ଥିବାବେଳେ ଗୋଟେ ଝିଅର ବିବାହ କରିସାରିଛନ୍ତି। ପରିବାରଟି ତାଙ୍କ ଉପରେ ହିଁ ନିର୍ଭରଶୀଳ ଥିବାବେଳେ ତାଙ୍କର ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ସ୍ୱାମୀର ମୃତ୍ୟୁକୁ ସ୍ତ୍ରୀ ସହିପାରୁନି ଆଉ ମୁଣ୍ଡ ପିଟି କାନ୍ଦୁଛି। କେମିତି ଝିଅଙ୍କୁ ବାହାଘର କରାଇବ, ବଢ଼ିଲା ଝିଅଙ୍କୁ କେମିତି ରଖିବ, ସେ ଚିନ୍ତାରେ ପୁରା ପରିବାର। Bureau report, Odisha Bhaskar.